ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ତପସ୍ୱିନୀ। ସଦର ବିଜେପି କାର୍ଯ୍ୟାଳୟରେ ରକ୍ଷାବନ୍ଧନ ଉତ୍ସବ ପାଳିତ। ପବିତ୍ର ରାକ୍ଷୀ ପୂର୍ଣ୍ଣିମାର ଶୁଭ ଅବସରରେ ଆଜି ବାଲେଶ୍ୱର ସଦର ବିଜେପି କାର୍ଯ୍ୟାଳୟରେ ରକ୍ଷାବନ୍ଧନ ଉତ୍ସବ ପାଳନ କରାଯାଇଅଛି। ଏହି କାର୍ଯ୍ୟକ୍ରମରେ ବିଜେପି ପରିବାରର ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ସହ ପୁରାତନ ସୈନିକ ଭାଇମାନେ ଉପସ୍ଥିତ ଥିଲେ। ଦଳର ମହିଳା ମୋର୍ଚ୍ଚାର ସଦସ୍ୟାମାନେ ପୁରାତନ ସୈନିକ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧି, ମିଠା ଖୁଆଇ ଭାରତୀୟ ଐତିହ୍ୟ ଓ ପରମ୍ପରାକୁ ମନେ ପକାଇ ସେମାନଙ୍କର ଆଶୀର୍ବାଦ ଲୋଡ଼ିଥିଲେ। ପରେ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ସଦସ୍ୟଙ୍କ ଦ୍ୱାରା ରକ୍ଷାବନ୍ଧନ ଉତ୍ସବ ପାଳନ କରାଯାଇଥିଲା। ଏହି ଅବସରରେ ସେମାନେ ରକ୍ଷାବନ୍ଧନର ମହତ୍ତ୍ୱପୂର୍ଣ୍ଣ ପରମ୍ପରା, ଭାଇ ଭଉଣୀର ମମତା ସମ୍ପନ୍ନ ସମ୍ବନ୍ଧ ଉପରେ ଆଲୋକପାତ କରିଥିଲେ। ଶେଷରେ ଗତକାଲି ମାନ୍ୟବର ପ୍ରଧାନମନ୍ତ୍ରୀ ରୋଷେଇ ଗ୍ୟାସର ମୂଲ୍ୟ 200 ଟଙ୍କା କମ୍ କରିବାର ପଦକ୍ଷେପକୁ ମା ଭଉଣୀମାନେ ଧନ୍ୟବାଦ ଜଣାଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ରାଜ୍ୟ ଯୁବ ମୋର୍ଚ୍ଚା ଉପସଭାପତି ତଥା ସଦର ନେତା ମାନସ କୁମାର ଦତ୍ତ, ପୂର୍ବତନ ନଗର ସଭାପତି ସୀତାକାନ୍ତ ସ୍ୱାଇଁ, ବରିଷ୍ଠ ନେତା ଗୌରାଙ୍ଗ ଦାସଙ୍କ ସହ ଅନ୍ୟ ସମସ୍ତ ପ୍ରମୁଖ ଉପସ୍ଥିତ ଥିଲେ।
ରକ୍ଷାବନ୍ଧନ ମହୋତ୍ସବ ଉପଲକ୍ଷେ ଆମେ ସମସ୍ତେ ଆଜି ବିଜେପି ସଂଗଠନରେ ଏକତ୍ରିତ ହେଇଛେ। ରକ୍ଷାବନ୍ଧନ ପ୍ରତିବର୍ଷ ପରି ଆମେ ଏ ବର୍ଷ ମଧ୍ୟ ପାଳନ କରୁଛେ, କିନ୍ତୁ ରକ୍ଷାବନ୍ଧନ ଶବ୍ଦରୁ ହିଁ ରକ୍ଷାବନ୍ଧନର ମହତ୍ଵ ରହିଛି। ରକ୍ଷାବନ୍ଧନ ଅର୍ଥାତ୍ ହେଉଛି ଆମ ସମସ୍ତ ଆତ୍ମାମାନେ ଆଜି ବିଭିନ୍ନ ପ୍ରକାର ବନ୍ଧନରେ ବନ୍ଧିତ ହେଇଯାଇଛନ୍ତି। ବିଭିନ୍ନ ପ୍ରକାର ଚାକିରି, ପରିବାର, ସମ୍ବନ୍ଧୀ, ବିକାର।
Bureau report, Utkal 24 news, Baleswar.